ପରମାଣୁ ଯୋଗାଣକାରୀ ଗୋଷ୍ଠୀରେ ଭାରତର ଏକତରଫା ପ୍ରବେଶକୁ ଚୀନ ବିରୋଧ କରିବ ବୋଲି ଖୋଲାଖୋଲି ମତବ୍ୟକ୍ତ କରିଛି। ଏନ୍ଏସ୍ଜିରେ ଅଣ ଏନ୍ଟିପିସି ରାଷ୍ଟ୍ର ସଦସ୍ୟ ହେବା ନେଇ ଚୀନ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ଏହି ନିୟମ ବଦଳିବା ପ୍ରତି ସର୍ବସମ୍ମତ ମତ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଭାରତର ପ୍ରବେଶକୁ ଚୀନ ବିରୋଧ କରିବ ବୋଲି ଚୀନ ବିଦେଶ ମୁଖପାତ୍ର ହୁଆ ଚୁନିଂ ଗଣମାଧ୍ୟମକୁ କହିଛନ୍ତି। ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ସୋମବାର ରାତିରେ ବୋମା ବିସ୍ଫୋରଣ ଘଟିଛି। ଆମେରିକାର ଲୋକପ୍ରିୟ ଗାୟକ ଆରିଆନା ଗ୍ରାଣ୍ଡଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିବାରୁ 19 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି ବ୍ରିଟିଶ ପୋଲିସ କହିଛି। ପୋଲିସ କହିଛି ଯେ ଏହି କାର୍ଯ୍ୟକ୍ରମକୁ 21,000 ଲୋକ ଉପଭୋଗ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଲୋକେ କାର୍ଯ୍ୟକ୍ରମ ଦେଖି ବାହାରୁଥିବା ବେଳେ ଏକ ବିରାଟ ବିସ୍ଫୋରଣରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଶ୍ରୀମନ୍ଦିର ଜଗମୋହନ ଛାତର ମରାମତି ଅନୁଧ୍ୟାନ ପାଇଁ ଆଜି ଏଏସ୍ଆଇ ବୈଷୟିକ କୋର କମିଟି ପୁରୀ ଆସିଛି। ଜଗମୋହନ ଛାତର ମରାମତି ନେଇ ଅନୁଧ୍ୟାନ କରିବା ପରେ ଅପରାହ୍ନରେ ଏନେଇ ବୈଷୟିକ କୋର କମିଟିର ସଦସ୍ୟମାନେ ପୁରୀ ଏଏସ୍ଆଇ କାର୍ଯ୍ୟକ୍ରମରେ ଆଲୋଚନା କରି ଛାତ ମରାମତି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ। ବୈଷୟିକ କୋର କମିଟି ଛାତର ମରାମତି ଡିଜାଇନ, ଡ୍ରଇଂ ଏବଂ ଏଷ୍ଟିମେଟ୍ ପ୍ରସ୍ତୁତ କରିବା ସମ୍ଭାବନା ରହିଛି। ଏହି ଡିଜାଇନ ଅନୁମୋଦନ ପରେ କାମ ଆରମ୍ଭ ହେବ। ଶ୍ରୀମନ୍ଦିର ଜଗମୋହନକୁ ଯେପରି ବିମ୍ ଓ ପିଲର ମାଧ୍ୟମରେ ସୁରକ୍ଷା ଦିଆଯାଇଅଛି, ସେହିଭଳି ଜଗମୋହନ ଛାତକୁ ମଧ୍ୟ ସୁରକ୍ଷା ଦିଆଯିବ। ବ୍ରହ୍ମପୁର ଗୋଦାବରୀଶ ନଗରରେ ଜଣେ ମହିଳାଙ୍କୁ ଯୌତୁକ ନିର୍ଯାତନା ଦିଆଯିବା ସହ ପୋଡ଼ି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ତାଙ୍କ ବାପ ଘର ଲୋକେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତିକୂଳ ପାଗ ଯୋଗୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଥିବା ପାରାମୋଟର ରାଇଡ୍କୁ ବାତିଲ କରି ଦିଆଯାଇଛି। ଏନେଇ ଆୟୋଜକ ଫନ୍ ରାଇଡ୍ ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୁଣି କେବେ ଏହି କାର୍ଯ୍ୟକ୍ରମ ହେବ, ସେ ନେଇ କିଛି କୁହାଯାଇ ନାହିଁ। ଆଇଆଇଟି ଜଟଣୀ ଖୁଦପୁର ନିକଟରେ ଆଜି ଏହାର ଶୁଭାରମ୍ଭ ହେବାର ଥିଲା। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ଡିଜିସିଏ ଠାରୁ ଅନୁମତି ନିଆଯାଇଥିଲା। ଆକାଶରେ 10 କିଲୋମିଟର ପରିଧି ମଧ୍ୟରେ ଉଡ଼ିବା ପାଇଁ ଅନୁମତି ମିଳିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ କିଛି ବିଶିଷ୍ଟ ବ୍ୟକ୍ତି ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ପ୍ରକୃତି, ଗ୍ଲୋବାଲ ୱାର୍ମିଂ, ଜଙ୍ଗଲ ଜମି ଓ ପରିବେଶ ବିଷୟରେ ନିଜ ଅଭିଭାଷଣ ଦେଇଥିଲେ। ଶ୍ରୀ ସାମନ୍ତରାୟଙ୍କ କହିବା ଅନୁସାରେ, ଜଙ୍ଗଲ ଜମି ନଷ୍ଟ ହେଉଥିବାରୁ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ସହ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହାର ଦାୟୀ ସମ୍ପୂର୍ଣ୍ଣ ଭାବେ କର୍ପୋରେଟର କମ୍ପାନୀ ଓ ସରକାର। ଜଙ୍ଗଲ ଜମି ବଞ୍ଚା ନଗଲେ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ସହ ପାନୀୟ ଜଳର ଉତ୍କଟ ମଧ୍ୟ ଦେଖାଦେଇପାରେ। ଗୁଣୁପୁରଠାରେ ସିପିଆଇଏମ୍ଏଲ୍ର ରାଜ୍ୟ ସଦସ୍ୟ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ଚାଷୀ ଓ ମୂଲିଆ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ସହର ପରିକ୍ରମା ପରେ ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିକ୍ଷୋଭକାରୀମାନେ କୃଷି ଋଣ ଛାଡ଼, ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ସମସ୍ତଙ୍କ ପାଇଁ ରାସନ କାର୍ଡ, ଘର ଡିହ ପଟ୍ଟା ବିଭିନ୍ନ ଦାବି ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।